ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ସମ୍ମାନାସ୍ପଦ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଗୀତାଞ୍ଜଳି ମ୍ୟାଡାମ, ସମ୍ମାନୀୟ ଅଧ୍ୟକ୍ଷ କେନ୍ଦ୍ରାପଡା ମ୍ୟୁନିସିପାଲିଟି ସରିତା ମ୍ୟାଡାମ, ରାଜେନ୍ଦ୍ର ବାବୁ ଆମର ସିଡିଓ କମ୍ ଇଓ ଜିଲ୍ଲା ପରିଷଦ, ପୀତାମ୍ବର ବାବୁ ଆମର ଏଡିଏମ୍ ଜେନେରାଲ, ପ୍ରଭାସ ବାବୁ ସଭାପତିତ୍ୱ କରୁଛନ୍ତି ଡିଏସ୍ଏସ୍ଓ, ଆମର ସ୍ମୃତି ବାବୁ ଷ୍ଟେଟ୍ ହେଡ୍ ଆଲିମକୋ, ଆମର ଆଇଡିଏଫସି ର ବ୍ୟାଙ୍କର ଷ୍ଟେଟ୍ ହେଡ୍ ଯିଏ ଉପସ୍ଥିତ ଅଛନ୍ତି, ସମସ୍ତ ଅଧିକାରୀ ମାନେ, ଆମର ଭାଇମାନେ ଯୋଉମାନେ ଭଉଣୀମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ହିତାଧିକାରୀ ହିସାବରେ ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆର ବନ୍ଧୁ ଏବଂ ସୁଧୀ ବୃନ୍ଦ ସମସ୍ତେ କହିଲେ ଯେ ସ୍କିମଟା ଆମେ କେମିତି ଆରମ୍ଭ କରିଥିଲୁ ବା ତାକୁ କେମିତି ଆମେ ଭାବିଲୁ ଯେ ସବୁବେଳେ ଏଇଟା ଗୋଟେ ଜିନିଷ ଆମେ ଯେତେବେଳେ ବିବିଏସ୍ଏ କ୍ୟାମ୍ପ କରୁ, ଯୋଉଟା ଆପଣଙ୍କର ଭୀମ ଭୋଇ ସାମର୍ଥ୍ୟ ଅଭିଯାନ, ସେଠି ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କର ଆମର ୟୁଡିଆଇଡି କାର୍ଡ ରେଜିଷ୍ଟ୍ରେସନକୁ ନେଇକି, ଆମର ସାର୍ଟିଫିକେଟ ପ୍ରଦାନକୁ ନେଇକି, ଆମର ଟ୍ରାଇସାଇକେଲ ପ୍ରଦାନକୁ ନେଇକି ସବୁ ପ୍ରକାର ଏକତ୍ରୀକରଣରେ କାର୍ଯ୍ୟକରଣ ହୁଏ। ଆମେ ଏଥର ବି ଯୋଉ ବିବିଏସ୍ଏ କ୍ୟାମ୍ପ କଲୁ, ଭୀମ ଭୋଇ ସାମର୍ଥ୍ୟ ଅଭିଯାନ, ଯୋଉଟା ବ୍ଲକ ଲେଭେଲରେ ଗୋଟେ କରିବା କଥା, ଆମେ ଏବେ ଯୋଉ ରିମୋଟ ବ୍ଲକ ଥିଲା, ଏବେ ରାଜନଗର ଥିଲା, ଆମେ ତାଲଚୁଆରେ କରେଇଲୁ, ରାଜକନିକାରେ ଥିଲା, ଆମେ ପୁଣି ପଶ୍ଚିମ କନିକା ଆଡେ କରେଇଲୁ। ଆମେ ଦେଖିଲୁ ଯେ ଭିନ୍ନକ୍ଷମ ଯୋଉମାନଙ୍କର ଯୋଉ ବି ସ୍କିମ୍ସ ରହୁଛି, ଆମେ ତାଙ୍କ ପାଖରେ କେତେ ପହଞ୍ଚେଇ ପାରିବା, ସେଇଟା ହେଲା ସବୁଠୁ ଗୋଟେ ବଡ ଚ୍ୟାଲେଞ୍ଜ ଅଛି। ଆଉ ସେଥିପାଇଁ ସ୍କିମ୍ ଗାଇଡଲାଇନ ତ ଗୋଟେ ପଟେ ରହିଲା, ଆମ ଭିତରେ ଗୋଟେ ମାନବୀୟ ସମ୍ବେଦନା ରହିବାର ଅଛି, ଆମ ଭିତରେ ଗୋଟେ ଚିନ୍ତାଧାରା ରହିବାର ଅଛି, ଯାହାଫଳରେ ଆମେ ଗୋଟେ ଏଣ୍ଟାୟାର ଟିମକୁ ସେ ବେନିଫିଟ ପାଇଁ ଆମେ କେମିତି ଲଗେଇ ପାରିବା, ପ୍ରୋତ୍ସାହିତ କରିପାରିବା। ଆଲିମଙ୍କ ସହିତ ଆମର ଯୋଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ରେଗୁଲାର ଇଣ୍ଟରାକ୍ସନ, ସେଇଟା ପୂର୍ବ ବର୍ଷ ଆରମ୍ଭ ହେଲା, ଯେତେବେଳେ ଆମେ ଗୋଟେ ଦୁଇଟା ସ୍କିମ୍, ଆମେ ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଦିଟା ସ୍କିମ୍, ଯୋଉଟା ଭୀମ ଭୋଇ ସାମର୍ଥ୍ୟ ଅଭିଯାନ ବାଦ ବି ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ତାଙ୍କୁ ପ୍ରସ୍ତାବ ଦେଇଥିଲେ, ଯୋଉଟା ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା, ଯୋଉଟା ଗୋଟେ ଯୋଉଥିରେ ବରିଷ୍ଠ ବ୍ୟକ୍ତିମାନଙ୍କ ପାଇଁ ସହାୟତା ଥିଲା, ଏବଂ ଏଡିଆଇପି ଯୋଜନା। ଏବଂ ଲାଷ୍ଟ ଇୟର ଆମେ ମେଗା କ୍ୟାମ୍ପ କରେଇଥିଲେ ସବୁ ବ୍ଲକର ଆଇଡେଣ୍ଟିଫିକେସନ କରିକି, ଏବଂ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଡିଷ୍ଟ୍ରିବ୍ୟୁସନ କରାଯାଇଥିଲା। ପଟ୍ଟାମୁଣ୍ଡେଇରେ ବଡ କ୍ୟାମ୍ପ ଗୋଟେ ହେଇଥିଲା। ତ ତାପରେ ସେ ବଡ କ୍ୟାମ୍ପ ହେଲା ପରେ ଆମେ ବିବିଏସ୍ ରେ ବି ଲୋକ ବେନିଫିଟ ନେଲେ, ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନାରୁ ବି ନେଲେ, ଏଡିଆଇପି ରୁ ନେଲେ। ତ ଗୋଟେ ମୋମେଣ୍ଟମ କ୍ରିଏଟ ହେଲା ଯେ ସେ କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ କିମ୍ବା ଆମର ସିଏମଆରଏଫ ବା ରେଡ କ୍ରସ୍ ହଉ, ଆମେ ଫଣ୍ଡ ଏବଂ ରିସୋର୍ସେସ୍ ଟାକୁ କେମିତି ଗୋଟେ ସମ୍ବେଦନଶୀଳ ୱେରେ ତାକୁ ବ୍ୟବହାର କରେଇ ପାରିବା, ସେଇଟା ଆମ ଉପରେ ରହିଲା ଯେ ଆମେ ପ୍ରକୃତରେ କେମିତି ତାକୁ ପ୍ରପର ୱେରେ ବ୍ୟବହାର କରେଇ ପାରିବା, ସେଇଟା ଉପରେ ଆମର ମାନେ ସେମାନଙ୍କର ରହିଲା ଏବଂ ଆମେ ବି ଆବଶ୍ୟକତା ଅନୁଭବ କଲୁ। ତାପରେ ଆଲିମଙ୍କ ଦ୍ୱାରା ଯେତେବେଳେ ଆଇଡେଣ୍ଟିଫିକେସନ କ୍ୟାମ୍ପ ହେଇଥିଲା ବେଳେ ସେଥିରେ ଆମେ ଥ୍ୟାଙ୍କଫୁଲ ଯେ ଆଇଓସିଏଲ ପିଏସୟୁ ସେମାନେ ପାର୍ଟନର କଲେ। ସେମାନେ 80%ରୁ ଅଧିକ ଯୋଉମାନେ ରହିଲେ ତାଙ୍କୁ ଦେବା ପାଇଁ ସେମାନେ ସମ୍ମତି ମଧ୍ୟ ପ୍ରଦାନ କଲେ ଯେ 80%ରୁ ଅଧିକ ଯୋଉମାନେ ରହିଲେ ସେମାନଙ୍କୁ ଆମେ ଦବା। କିନ୍ତୁ ଆମେ ଦେଖିଲୁ ଗୋଟେ ପ୍ରତିଶତ ସରକାରୀ ଗାଇଡଲାଇନରେ ଫିକ୍ସ ହେଇପାରେ, କିନ୍ତୁ ଆମ ପାଖରେ ଯଦି ଆମ ଯେତିକି ସାଧନ ଅଛି ତାକୁ ଆମେ ଉପଯୋଗ କରିକି ଆମେ ତାଠୁ ମଧ୍ୟ ଯୋଉମାନେ ଲୋକଙ୍କୁ ଯୋଉ ସାହାଯ୍ୟ ଦବାଟା, ଆମେ ଆକ୍ଚୁଆଲି ଗୋଟେ ମଣିଷ ହିସାବରେ ଗୋଟେ ଯଦି ପଦବୀ ଭଗବାନ ମତେ ଦେଇଛନ୍ତି, ଆମେ ସମସ୍ତେ ଯୋଉ ଯୋଉ ପଦବୀରେ ଅଛେ, କିଛି ଲୋକଙ୍କୁ ସରକାରୀ ନିୟମ ବାହାରେ ଯାଇକି ବି ହେଲ୍ପ କରିବାର ଯଦି କିଛି ମାନସିକତା ଥାଏ, ତାହେଲେ ପ୍ରଭାସ ବାବୁ ଏବଂ ତାଙ୍କ ଟିମ୍ ଏବଂ ପୀତାମ୍ବର ବାବୁ ସେମାନଙ୍କୁ ସବୁ କ୍ରେଡିଟ ଏଥିରେ ମୁଁ ନିଶ୍ଚିତ ଭାବରେ ଦେବି। ଆମେ ତ କହିଲୁ ଯେ ଜିନିଷଟାକୁ, କିନ୍ତୁ ପ୍ରଭାସ ବାବୁ ତାକୁ ଦିନ ରାତି ଲାଗି କରେଇଲେ ଏବଂ ପୀତାମ୍ବର ବାବୁଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ତାର ଫାଇଲ ମୁଭମେଣ୍ଟ ପ୍ରୋସିଜିଓର ସବୁଗୁଡା କରି କରିଲେ। ଏବଂ ସ୍ମୃତି ବାବୁଙ୍କୁ ସ୍ପେଶାଲ ଧନ୍ୟବାଦ ଯେ ଏତେ କମ ସମୟରେ, କାରଣ ଯୋଉମାନେ 80%ରୁ ଅଧିକ ଥିଲେ ତାଙ୍କ ପାଇଁ ଆମର 100ରୁ ଉର୍ଦ୍ଧ୍ୱ ଟ୍ରାଇ ମାନେ ମୋଟରାଇଜ ଟ୍ରାଇସାଇକେଲ କରାହେଲା। କିନ୍ତୁ ଏଇଟା ଯୋଉଟା ଆମେ ଦଉଛେ କେବଳ ଆମରି ଫଣ୍ଡ ଭିତରୁ। ଆମର କୁହାଯାଏ ଯେ ରେଡ କ୍ରସ୍ ଫଣ୍ଡ ହେଲା କିମ୍ବା ସିଏମଆରଏଫ ଫଣ୍ଡ ହେଲା, ତାର ଗାଇଡଲାଇନ କଣ କହୁଛି? ତାର ଗାଇଡଲାଇନ କହୁଛି ଯୋଉମାନେ ଅସୁବିଧାରେ ଥିବେ, ଯୋଉମାନେ ଡିଷ୍ଟ୍ରେସ ଥିବେ, ତାଙ୍କୁ ଆମେ ଦେଇପାରିବା। ଆମେ ପିଲାଙ୍କ ଆମେ ଆଗରୁ ଗୋଟେ ଥିଲା ଆମେ ମେଡିକାଲ ପାଇଁ ଦଉଥିଲେ, ମେଡିକାଲରେ କିଏ ଯିବ, ବଟ୍ ଏବେ ତାର ପ୍ରକୃତରେ ଆମେ ଯଦି ତାକୁ ଇଣ୍ଟରପ୍ରେଟ କରିବା, ତାକୁ ଆମେ କୋଉ ଟାଇପର ଡିଷ୍ଟ୍ରେସ ପାଇଁ ବି ଦେଇପାରିବା, ପିଲାଙ୍କ ପଢା ପାଇଁ ବି ଦେଇପାରିବା। ଆପଣମାନଙ୍କର ଯେତେବେଳେ ଭିନ୍ନକ୍ଷମ ମାନେ ଆପଣଙ୍କୁ ମୋବିଲିଟି ପ୍ରୋବ୍ଲେମ ହଉଛି, ଆମେ ତାଙ୍କୁ ସେଥିରେ ଟ୍ରାଇସାଇକେଲ ବି ଦେଇପାରିବା ଏବଂ ସେଥିରେ ହିଁ ଆମେ ଆପଣମାନେ ଆଇଡେଣ୍ଟିଫାଇ ହେଇଥିଲେ ଆମେ ତାକୁ ଟ୍ରାଇସାଇକେଲ ବା ଯୋଉଟା ମୋଟରାଇଜ ଟ୍ରାଇସାଇକେଲ ଅଛି ସେଟା ଦେଇପାରିଲେ। ଏବଂ ଆଲିମକୋର ସେଥିରେ ବଡ ସହଯୋଗ ଅଛି, ସେମାନେ ଖୁବ କମ ସମୟ ମଧ୍ୟରେ ମଧ୍ୟ ମ୍ୟାନୁଫ୍ୟାକ୍ଚର କରିକି ଆମକୁ ପ୍ରଦାନ କରିପାରିଲେ। ତେଣୁ ଜିଲ୍ଲାରେ ଯଦି ଆମେ ଦିଟା ମିଶେଇବା, ଯୋଉଟା ଆଇଡେଣ୍ଟିଫାଇ ହେଇଥିଲା ଆମର 180 ପାଖାପାଖି 182 ବେନିଫିସିଆରୀ ମାନଙ୍କୁ ମୋଟରାଇଜ ଟ୍ରାଇସାଇକେଲ ଦଉଛି। It is one of the highest ମାନେ ଆପଣଙ୍କର ଷ୍ଟେଟ ରହୁଛି। ତେଣୁ ହାଇଏଷ୍ଟ ହବାଟା ବଡ କଥା ନୁହେଁ।
ଏବେ କଥା ହେଲା, ଯଦି କେନ୍ଦ୍ରାପଡ଼ାରେ ଆମେ ଏଇଟା କଲା ପରେ ଆମେ ଆଶା କରିବା ରାଜ୍ୟ ସାରା ଯୋଉ ଜାଗାରେ ବି ଆମମାନେ ଅଛନ୍ତି, ଯୋଉମାନଙ୍କୁ ଏ ସୁବିଧା ଦେଇ ଅନ୍ୟ ପିଏସ୍ୟୁ ମାନେ ବି ଆଗକୁ ଆସନ୍ତୁ, ସେମାନେ ତାଙ୍କର ସିଏସ୍ଆର ଫଣ୍ଡରେ ସେମାନେ ବି କଣ୍ଟ୍ରିବ୍ୟୁଟ କରିପାରିବେ। ଆମେ ବି ଆମର ରେଡକ୍ରସ ସିଏମଆରଏଫ କୁ ଲଗେଇକି କିଛି କରିଦେଇ ପାରିବା। ତେଣୁ ଗୋଟେ ଟ୍ରେଣ୍ଡ ଯେତେବେଳେ ଆରମ୍ଭ ହୁଏ, କେବଳ ଆପଣମାନେ ଏଥିରେ ହିତାଧିକାରୀ ରୁହନ୍ତି ନାହିଁ, ଆପଣମାନେ ଟ୍ରେଣ୍ଡ ସେଟର ବନିଯାଆନ୍ତି। ଏବଂ ଏଇ ପ୍ରୋଗ୍ରାମ ଦେଖି ଆହୁରି ଅନେକ ଶହ ଶହ ହଜାର ହଜାର ଯୋଉମାନେ ଭିନ୍ନକ୍ଷମ କୋଉ କୋଣରେ ଅଛନ୍ତି, କିଏ କୋରାପୁଟରେ ଅଛି, କିଏ ମୟୂରଭଞ୍ଜରେ ଅଛି, ସେମାନେ ବି କାହା ଦ୍ୱାରା ଗୋଟେ ବେନିଫିଟ ହେଇପାରିବେ। ସେଇଟା ହିଁ ଯୋଉଟା କୁହନ୍ତି ସେୟାରିଂ is caring, ବା ଆମେ ଯେତେବେଳେ ଗୋଟେ ମାନବୀୟ ସମ୍ବେଦନା ସହିତ କାମ କରୁ, ସେ ପ୍ରୋଗ୍ରାମ ସବୁବେଳେ ଆତ୍ମତୃପ୍ତି ଦିଏ ଏବଂ ସଫଳତା ମଧ୍ୟ ଲାଭ କରେ। ତାପରେ ଟେକ୍ନିକାଲିଟିଜ ଯୋଉ କଥା କହିଲେ, ଟେକ୍ନିକାଲିଟିଜ କଥା କହିଲେ, ସେଟା ବ୍ୟାଟେରୀ ଅଛି, ତାର ଚାର୍ଜିଂ ଅଛି ଏବଂ ଏଇଟା ଗୋଟେ ଆରମ୍ଭ ମାତ୍ର। ଏବେ ମୁଁ ଆଇଡିଏଫସି ବ୍ୟାଙ୍କର ବ୍ୟାଙ୍କ ମୋର ଅନୁରୋଧ ରହିବ ବା ଅଧିକାରୀ ଯୋଉମାନେ ଆମର କୋଅର୍ଡିନେଟ ଅଛନ୍ତି, ଆପଣ ବିଭିନ୍ନ କାମରେ ଆପଣମାନେ ବିଭିନ୍ନ କାମ କରିପାରିବେ ବା ଛୋଟ ବିଜନେସ କରିପାରିବେ, ତାଙ୍କୁ ଆମେ ଟିକେ ଲିବରାଲ ହେଇକି ଡିଆରଆଇ ଏବଂ ମୁଦ୍ରା ଲୋନ ଦବା। ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମର ରହୁଛି। ଆମେ କିଛି ମୁଦ୍ରା ଲୋନ, ଗୋଟେ ଭାବନ୍ତୁ ଜଣେ ବ୍ୟକ୍ତି ଅଛନ୍ତି, ସେ ଗୋଟେ ଛୋଟ ଦୋକାନଟେ କରିବାକୁ ଚାହୁଁଛନ୍ତି, ଛୋଟ ଗ୍ରୋସରୀ ଦୋକାନ କରିବାକୁ ଚାହୁଁଛନ୍ତି। ଆପଣ 30,000 ଟଙ୍କା କି 40,000 ଟଙ୍କାର ମୁଦ୍ରା ଲୋନ ଦେଲେ କେବଳ 7% ଇଣ୍ଟରେଷ୍ଟରେ, କେବଳ 7% ଇଣ୍ଟରେଷ୍ଟ, ବେଶୀ କହୁନି କି କହୁନାହାନ୍ତି 15 ଲକ୍ଷ ଦିଅ, 20 ଲକ୍ଷ ଦିଅ, 40,000 ଟଙ୍କାଟା ବି ଦେଲେ ସେ ଯଦି ତାଙ୍କ ଘର ବାହାରେ ଗୋଟେ ଗ୍ରୋସରୀ ଦୋକାନ କରିପାରିବେ, କିଛି ବରା ପକୋଡି ଛାଣିକି ବିକି ପାରିବେ, କିଛି ଜିନିଷ ତାଙ୍କର ଡେଲି ନିଡ୍ସ ବି ବିକି ପାରିବେ ଏବଂ କିଛି ହାତକୁ ତାଙ୍କୁ ପଇସା ଆସିପାରିବ। ଯେମିତି ଆମେ ସେଲ୍ଫ ହେଲ୍ପ ଗ୍ରୁପ ପାଇଁ କହୁଛେ ଏତେ ଲୋନ ଇଏରେ, ମୁଁ ବି ଅନୁରୋଧ କରିବି ବ୍ୟାଙ୍କ ଏବଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନକୁ ଯେ ଆମେ ବିగ్ ବିଜନେସେସକୁ ତ ଲୋନ।